ନା ବେଶୀ ସମୟ, ନା ବେଶୀ ସାମଗ୍ରୀ। ଆପଣମାନେ ସାଉଣ୍ଡରୁ ହିଁ ଜାଣିପାରୁଥିବେ ଏହି ସ୍ନାକ୍ସଟି କେତେ ଖାସ୍ତା, କେତେ କ୍ରିସ୍ପି। ଟେଷ୍ଟ କଥା ତ କହିପାରିବିନି ଯେ ପର୍ଯ୍ୟନ୍ତ ଆପଣମାନେ ବନାଇ ନାହାନ୍ତି। ଚା କଫି ଟାଇମ୍ରେ ତ ପୁରା ଜମିଯିବ। ହଁ, ଏଇ ସ୍ନାକ୍ସଟିକୁ ଷ୍ଟୋର୍ କରିକି ବି ରଖିପାରିବେ, ବଳିଲେ ତ ରଖିବେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଝୁନା, ଝୁନା କୁକବୁକ୍ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସ୍ନାକ୍ସ ବନାଇବା ପାଇଁ ପ୍ରଥମେ ଗୋଟିଏ ବାଉଲ୍ ନେଇ ସେଥିରେ 2 କପ୍ ମଇଦା, ଓଜନରେ 500 ଗ୍ରାମ ନେଇଛି। ରିକ୍ୱାରମେଣ୍ଟ ଅନୁସାରେ ମଇଦାକୁ କମ୍ ବେଶୀ କରିପାରିବେ। ମଇଦା ବଦଳରେ ଅଟା ବି ନେଇପାରିବେ। 1 ଛୋଟ ଚାମଚ ଲୁଣ, 1 ଚାମଚ ଜୁଆଣି। ଜୁଆଣିକୁ ହାତରେ କ୍ରସ୍ କରିକି ଦେବି। କ୍ରସ୍ କରିକି ଦେଲେ ଜୁଆଣିର ବାସ୍ନା ମଇଦାରେ ହିଁ ଆସିବ। ଏହା ସହିତ 10ରୁ 12 ଗୋଟି ଗୋଲମରିଚ ଦରଦରା ଗୁଣ୍ଡ କରି ଦେବା। ଏଥିରେ ଗୋଲମରିଚ ଗୁଣ୍ଡ ଦେଲେ ଦେଖିବାକୁ ସୁନ୍ଦର ଲାଗିବା ସହିତ ଟେଷ୍ଟକୁ ବି ଦୁଇଗୁଣା ବଢ଼ାଇଦେବ। ଏହା ସହିତ କିଛି ଭୃଷୁଙ୍ଗା ପତ୍ରକୁ ଭଲ ଭାବରେ ଧୋଇ ଛୋଟ ଛୋଟ କରି କାଟିଦେବେ। ଫ୍ରେଶ୍ ଭୃଷୁଙ୍ଗା ପତ୍ରକୁ କାଟି ବି ଦେଇପାରିବେ, ନହେଲେ ଭୃଷୁଙ୍ଗା ପତ୍ରକୁ ଧୋଇ ଖରାରେ ଶୁଖାଇ ଦେଇ ଛୋଟ ଛୋଟ କରି କାଟିକି ଦେଇପାରିବେ। ଏଥିସହିତ ମଇଦାକୁ ଖାସ୍ତା କ୍ରିସ୍ପି କରିବା ପାଇଁ ମୁଁ ଏଠି ତେଲ ଦେବି। ତେଲକୁ ଅଳ୍ପ ଗରମ କରି ନେଇ ତେଲ ଦେବା ପରେ ସବୁ ସାମଗ୍ରୀକୁ ଭଲ ଭାବରେ ହାତରେ ଗଳାଇ ଦେବା, ଯେପରି ତେଲ ମସଲା ସବୁ ମଇଦାରେ ଭଲ ଭାବରେ ମିଶିଯିବ। ଯେମିତି ମଇଦାକୁ ହାତରେ ମୁଠା କରିଲେ ମୁଠାଟିଏ ହୋଇଯାଉଥିବ। ଯଦି ତେଲ କମ୍ ଲାଗିବ ତ ତେବେ ଆଉ ଅଳ୍ପ ତେଲ ଦେଇପାରିବେ। ଏହି ମିଶ୍ରଣକୁ ଚକଟିବା ପାଇଁ ଆମେ ପାଣି ଦେବା। ଏଟ୍ ଏ ଟାଇମ୍ ପାଣି ଦେବାନି, ଅଳ୍ପ ଅଳ୍ପ କରି ପାଣି ଦେବା, ଯେପରି ଆମ ମଇଦା ଚକଟାଟା ବେଶୀ ଟାଇଟ୍ ନା ବେଶୀ ନରମ ହେବ, ଦେଖିକି ହିଁ ପାଣି ଦେବା। ଦେଖନ୍ତୁ, 500 ଗ୍ରାମ ମଇଦାକୁ ଗୋଟେ ଗ୍ଲାସ ପାଣିରୁ ହାଫ୍ ଗ୍ଲାସ ପାଣି ରହିଛି। ମଇଦାରେ ଆମେ ଯେଉଁ ସବୁ ମସଲା ତେଲ ଦେଇଥିଲେ ସେସବୁ ଭଲ ଭାବରେ ସେଟ୍ ନେବା ପାଇଁ ଆଉ ମଇଦା ବି ସଫ୍ଟ ହେବା ପାଇଁ 10ରୁ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, 10ରୁ 15 ମିନିଟ୍ ହେବା ପରେ ଆମର ମଇଦା ଚକଟାଟା ନରମ ହେଇଯାଇଛି। ବର୍ତ୍ତମାନ ଆଉ ଥରେ ଅଳ୍ପ ସମୟ ଚକଟିବା। ଚକଟିବା ପରେ ଦୁଇ ଭାଗ ବା ଦୁଇ ବଡ଼ ଗୋଲା କରିବା ଆଉ ହାତରେ ଗୋଲ କରିନେବା, ଯେପରି ବେଲିବା ପାଇଁ ଆମକୁ ସହଜ ହେବ। ଚାଲନ୍ତୁ, ଏବେ ଆମେ ବେଲିବା। ମୁଁ ଏଠି ବେଲଣା ଚକି ବ୍ୟବହାର କରୁନି, କାହିଁକି ନା ଗୋଲା ଅନୁସାରେ ରୁଟିଟା ବହୁତ ବଡ଼ ହେବ ନା, ସେଥିପାଇଁ ରୋଷେଇ ଘର ସ୍ଲାବରେ ବେଲିବି। ଆପଣମାନେ ସ୍ଲାବରେ ନ ବେଲିବେ ତ ଟିକେ ଛୋଟ ଗୋଲା କରି ଚକିରେ ବେଲି ପାରିବେ, କିନ୍ତୁ କିଛି ଅସୁବିଧା ନାହିଁ, ସ୍ଲାବରେ କ୍ଲିନ୍ କରି ବେଲି ପାରିବେ। ଚାଲନ୍ତୁ, ରୁଟି ବେଲିବା ପାଇଁ ମୁଁ ମଇଦା ଛିଟା ନେଇ ବେଲିବି। ଆପଣମାନେ ମଇଦା ବା ତେଲ ଦେଇ ବେଲି ପାରିବେ। ଦେଖନ୍ତୁ, ସାଧାରଣତଃ ଘରେ ଆମେ ଯେମିତି ରୁଟି ବନାନ୍ତି ସେମିତି ହିଁ ପତଳା ରଖିବା। ଏବେ ମୁଁ ଏହି ରୁଟିକୁ ଲମ୍ବା ଲମ୍ବା କାଟି ସେପ୍ ଦେବି। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ଯେକୌଣସି ଛୁରୀରେ ଡିଜାଇନ୍ ଦେଇପାରିବେ। ଚାଲନ୍ତୁ, ଏବେ ଆମେ ଏକ ପ୍ଲେଟ୍କୁ ବାହାର କରିଦେବା। ବାକି ଥିବା ଗୋଲାକୁ ଏହିପରି ଡିଜାଇନ୍ ଦେଇ ବାହାର କରିନେବା। ଏବେ ୟାକୁ ଛାଣିବା ପାଇଁ ଗ୍ୟାସ୍ ପାଖକୁ ଚାଲନ୍ତୁ। ମୁଁ ଏଠି ଗ୍ୟାସ୍କୁ ମିଡ଼ିୟମରେ ଅନ୍ କରି ତେଲ ଦେଇଦେଇଛି। ତେଲ ଯେତେବେଳେ ମିଡ଼ିୟମ୍ ଗରମ ହେବ, ସେତେବେଳେ ଆମେ ଏହାକୁ ପକାଇବା। ତେଲ ଯଦି ବେଶୀ ଗରମ ହୋଇଯିବ ନା, ଏହାକୁ ପକାଇବା କ୍ଷଣି ଉପରେ ଲାଲ ହୋଇଯିବ ଆଉ ଖାସ୍ତା ହୋଇପାରିବ ନାହିଁ, ସବୁ ଖରାପ ହୋଇଯିବ। ସେଥିପାଇଁ ଏହାକୁ ପକାଇବା ପରେ ଗ୍ୟାସ୍କୁ ଲୋ ମିଡ଼ିୟମରେ ରଖିବେ। ଆପଣମାନେ ଭାବୁଥିବେ ସବୁ ଏକା ସାଙ୍ଗରେ ମେଞ୍ଚା ମେଞ୍ଚା କରି ପକାଇଦେଲି, ଲାଗିଯିବ। କିଛି ବି ଲାଗିବନି। ତେଲରେ ଯେତେବେଳେ ପଡ଼ିବ, ଆପେ ଆପେ ଖୋଲିଯିବ। ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ଆସିଛି, ସେ ପର୍ଯ୍ୟନ୍ତ ଓଲଟ ପାଲଟ କରୁଥିବେ। ଦେଖନ୍ତୁ, ଆମର ପୁରା କଲର୍ ହେଇ ଆସିଲାଣି। ବର୍ତ୍ତମାନ ଏହାକୁ ଏକ ପ୍ଲେଟ୍କୁ ବାହାର କରିଦେବା। ଆମ ସମସ୍ତଙ୍କ ଘରେ ବ୍ୟବହାର କରୁଥିବା ଅଟା କିମ୍ବା ମଇଦା ନିଶ୍ଚିତ ଥିବ। କେବଳ ଆମେ ଟିକେ ସମୟ ଦେଲେ ଛୋଟ ପିଲାଙ୍କର ସ୍ନାକ୍ସ ବକ୍ସ ଆଉ ବୟସ୍କମାନଙ୍କର ଚା ପାଖରେ ପୁରା ଜମିଯିବ। ଫ୍ରେଣ୍ଡସ୍, ଯଦି ମୋର ଏହି ଭିଡ଼ିଓଟି ପସନ୍ଦ ଲାଗିଥିବ, ପ୍ଲିଜ୍ ଲାଇକ୍ ଓ ସୁନ୍ଦର କମେଣ୍ଟଟିଏ କରିବେ। ଆଉ ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ।